ସମସ୍ତଙ୍କୁ ନମସ୍କାର। ଟାଇଗର ଜବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ। ଆଜି ରଥଯାତ୍ରା ଉପଲକ୍ଷେ ମୁଇଁ ନୂଆ ପ୍ରୟାସଟେ କରବାକେ ଯାଉଛେ, ଯେନ୍ଟାକି company job, private job, NGO job, ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ଦେଖିପାରସନ୍, କିନ୍ତୁ ପ୍ରାଇଭେଟ୍ ଜବ୍କେ କିଏ ନେଇ ଦେଖିପାରେ, ୟୁଟ୍ୟୁବ୍ରେ ବି ନେଇ ଦେଖାବାର୍। ମୁଇଁ ଆପଣମାନକେ ନୂଆ ପ୍ରୟାସ କରିକି ଦେଖାମି, ଯେନ୍ଟାକି private job, company job, NGO job, ସେଟା ୱେବସାଇଟ୍ ବି କିଏ ନେଇ ଜାନି। ଆଉ ମୁଇଁ ଆପଣମାନକେ ସିଧା ତାର ଲିଙ୍କ୍ ଦେମି। ଲିଙ୍କ୍ ଦେଇକରି ଆପଣକେ କେନ୍ତା ଆପ୍ଲାଏ କରସନ୍, ସେଟା ମାନେ ମୁଇଁ ଆପଣକେ ଆପ୍ଲାଏ କରିକି ଦେଖାମି। ଆପଣକେ ଯଦି ଭଲ୍ ଲାଗ୍ବା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବେ, କମେଣ୍ଟ କରବେ। ଜୟ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଦେଖମା, ଆମେ ଆଜି ଷ୍ଟାର୍ଟ କରୁଛେ ମୋର୍ ଚ୍ୟାନେଲ୍ଟା। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଆଉ ଥରେ ନମସ୍କାର, ରଥଯାତ୍ରାର ଅଭିନନ୍ଦନ। ଠିକ୍ ଅଛି, ଟେକ୍ କେୟାର। ଚାଲ ଯିମା। ଆପଣମାନେ ଦେଖିପାରୁଛନ୍, ଡାଇରେକ୍ଟ ଏଇଟା ରିଜ୍ୟୁମ୍ଟା ଯେନ୍ଟା ଅଛି, ଆପଣ ପକେଇ ପାରବେ। ଇନୁ ଫାର୍ଷ୍ଟ ଆପଣଙ୍କ ଦେଖୁଛେ ମୁଇଁ, ଆପଣଙ୍କର ଇନ ଅଛେ ଟାଇଟେଲ୍। ଟାଇଟେଲ୍ ବେଲେ ଆପଣଙ୍କର ମିଷ୍ଟର ହଉ, ମିସେସ୍ ହଉ, ଡକ୍ଟର ଅଛନ୍, କାଣା ଅଛନ୍, ଆପଣ ସବୁ ଇନ ଦେଇପାରବେ। ଦେନ୍ ନା ଲାଷ୍ଟକେ ଆପଣଙ୍କର ନାଁ ଦେବେ। ଇନ ଆପଣଙ୍କର ନାଁ କାଣା ରହୁଛେ, ଇମେଲ୍ କାଣା ରହୁଛେ, ଇନ ଆପଣ ନାଁ ଦେବେ, ଇମେଲ୍ ଦେବେ। ତାପରେ କାଣା କରିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଇନ। ତାପରେ ଆପଣ କାଁ କରିବେ, ଇନ ଆପଣଙ୍କର ମେଲ୍ ଜେଣ୍ଡରଟା ଯେନ୍ଟା ଅଛେ, ସେଟା ଆପଣ ଜେଣ୍ଡର ଦେବେ ଇନ, ମେଲ୍ ହଉ, ଫିମେଲ୍ ହଉ, ଆପଣ ସେଟା ଜାନନ୍। ତାର ପଛେ ସ୍କ୍ରୋଲ୍ କରିବେ। ଆପଣଟା ମ୍ୟାରେଜ୍ ଅଛନ୍ କି ସିଙ୍ଗିଲ୍ ଅଛନ୍ କି ଡିଭୋର୍ସ ଅଛନ୍, ଆପଣ ଯେନ୍ଟା ଅଛନ୍ ସେଟା ଏନେ କ୍ଲିକ୍ କରିବେ। ତାରପରେ ଆପଣ ଯିବେ, ଆପଣ କେନ୍ ଭାଷା ୟୁଜ୍ କରସନ୍, କେନ୍ ଲାଙ୍ଗୁଏଜ୍ରେ କାଣା, କେନ୍ ଲାଙ୍ଗୁଏଜ୍ ଜାନସନ୍, କେତେଟା କେନ୍ ଲାଙ୍ଗୁଏଜ୍ ଜାନସନ୍, ତାର ଭାଷା ସେଟା ଆପଣମାନେ ଇନ କ୍ଲିକ୍ କରିବେ। ଭାଷାଟା ଆପଣ ଚାରିଟା ଦେଇଛେ, ହିନ୍ଦୀ, ଇଂଲିଶ, ମରାଠୀ, ତାମିଲ କି ଯେନ୍ଟା ଆପଣ ଏ ଭିତରୁ ଚୁଜ୍ କରିବେ। ନହେଲେ ଆପଣ ଏନାଦର କ୍ଲିକ୍ କରିବେ। ଏନାଦର କ୍ଲିକ୍ କରିକି ଆପଣଙ୍କର ଭାଷା ଦେଇପାରିବେ ଇନ। ଠିକ୍ ଅଛି। ତାପରେ ଆପଣ ଜାଣିବେ କଣ୍ଟାକ୍ଟ ଇନଫର୍ମେସନ୍। ଇନ ଆପଣଙ୍କର ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସଟା କେନେ ରହୁଛନ୍, କେନ୍ ସିଟିନେ ରହୁଛନ୍, କେନ୍ ଏରିଆରୁ ବିଲଙ୍ଗ କରୁଛନ୍, ଆପଣ ଇନ ସେଟା ଦେବେ। ଷ୍ଟେଟ୍ ଆପଣଙ୍କର ଏନ୍ତା ଷ୍ଟେଟ୍ ସିଲେକ୍ଟ କରିବେ। ଇନ ବାହାରିବା, ଆପଣଙ୍କର ସିଲେକ୍ଟ ଷ୍ଟେଟ୍ କରିବେ। ତାପରେ ଆପଣଙ୍କର ସିଟି ବାହାରିବା, କ୍ଲିକ୍ କରିବେ, ସିଟି ବାହାରିବା। ତାପରେ ଆପଣ ପରମାନେଣ୍ଟ ଆଡ୍ରେସ୍ ଦେବେ ଇନ। ଫେର୍ ଆଉ ଥରେ ଏଇଟା ଯଦି ଆପଣ ଯଦି ସେମ୍ ରହୁଛ, ସେମ୍ ଜାଗାରେ ରହୁଛନ୍, କିଛି ନି, ଟିକ୍ ମାରିଦେବେ। ଆପଣଙ୍କର ଟିକ୍ ମାରିଲା ପରେ ଅଟୋମେଟିକ୍ ହେନରଟା ଶୋ କରବା ଇନ। ଆପଣ ଇନ ଟିକ୍ ମାରିଦେଲା ପରେ ଅଟୋମେଟିକ୍ ଶୋ କରବା ଷ୍ଟେଟ୍, ସିଟି ସବେ। ତାପରେ ମନେ ରଖିବେ ସାର୍ମାନେ, ଯେନ୍ଟାକି ଆପଣମାନେ ଗୋଟେ mobile number, enter mobile number, ଏଇଟା ଭଲସେ ଆପଣ ଜାଣିପାରିବେ। ଇଣ୍ଡିଆର ଯଦି ଆମେ ଇଣ୍ଡିଆର ଲୋକ କି ଆମର ପଶ୍ଚିମ ଓଡ଼ିଶାର ଲୋକ କି ଯେନ୍ନ ଲୋକ ହେଇଥିବେ, ଇନ ଗୋଟେ ମୋବାଇଲ ନମ୍ବର ଦେବେ। ଆମର ଯଦି ଭାରତର ଲୋକ ହେଇଥିବା, ଭାରତ ଯେନ୍ ଆମର ପତାକାଟା ଦିଶୁଛେ, ଇନ ଭାରତରେ ଦେବା। ଯେନ୍ଟା ହେଇଥିବା ସେନ ଲେଖା ଦେଖାବା। ଏଟା ହୁଏତ ଆମେ କହମା ଆମର ଭାରତର ଲୋକ ଏଖା ଆପ୍ଲାଏ କରିଛନ୍। ତ ଠିକ୍ ଅଛେ, ଏଇଟା ଆପଣ ଦେଖନ୍। ତାପରେ ଏଇଟା ମୋଷ୍ଟ ବି ଇମ୍ପୋର୍ଟାଣ୍ଟ କି ମନେକର ଯଦି ଇ ନମ୍ବର ନେଇ ଲାଗ୍ବା, ଯେନ୍ ନମ୍ବର ଦେଇଥିବେ ଆପଣମାନେ, ଯଦି ନେଇ ଲାଗ୍ଲା, ଭୁଲବଶତଃ କେନ୍ ନେଟୱାର୍କ ଏରିଆ ବାହାରି ଯାଇ ବାହାରକେ not ରିଚେବଲ୍ ଏରିଆ ପଲେଇ ଯାଇଛନ୍, ଯଦି ନେଇ ଲାଗ୍ଲା, ଆଉ ଗୋଟେ ନମ୍ବର ଆପଣଙ୍କର ଅଲ୍ଟରନେଟିଭ୍ ନମ୍ବର ଦେଇଥିବେ, ଯେନ୍ଟାକି ଏ ନମ୍ବର ନେଇ ଲାଗଲେ ଇନ ଅଫିସ୍ ଆଡ଼ୁ ଫୋନ୍ ଆସିପାରବା। ଠିକ୍ ଅଛେ, ଆଗେ ବଢ଼ମା ଆମେ। ତାପରେ ଆପଣ ଦେଖନ୍ ଏକାଡେମୀ ଇନଫର୍ମେସନ୍, ଆପଣ କାଣା ପଢ଼ିଛନ୍, ଆପଣଙ୍କର କ୍ୱାଲିଫିକେସନ୍ କାଣା ସେଟା ଜରୁରୀ ଏ। କ୍ୱାଲିଫିକେସନ୍ କାଣା ଅଛେ, ଆପଣ କେତେ ପଢ଼ିଛନ୍, ଇନ ଡିଟେଲ୍ସ ଭରବାକେ ପଡ଼ବା, ଯେନ୍ଟାକି ଗୋଟେ ଗୋଟେ କରି ଆପଣ ଭରି ପାରବେ। ଇନ କେନ୍ ବର୍ଷ ପାସ୍ କଲେ, କେତେ ପରସେଣ୍ଟ ଦେଇଛେ, ସବୁ ଆପଣମାନେ ଇନ ଭଲସେ ପୁରା ଟିକିନିକି ଚେକ୍ କରି କରି ସମସ୍ତେ ଭଲସେ ଭରବାର୍ ପଡ଼ବା। ତାପରେ ଯେତେବେଲେ ସିଲେକ୍ସନ୍ ହେବା ଆପଣଙ୍କର ଯେନ୍ HDFC bank ନ, ସେନ ଦେଖିକରି ସବୁ ଇନୁ ହିଁ ଆପଣମାନକେ ପହେଲା ରିଜ୍ୟୁମ୍ଟେ ଦେବାର୍ ପଡ଼ବା। ଇନୁ ଏକା ଆପଣମାନକେ ସିଲେକ୍ସନ୍ କରବେ। ତାପରେ ଦେନ୍ ଇନୁ ଯଦି ହେଲା ପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କାଜେ ଆପଣ ଯିବେ ଇଣ୍ଟରଭ୍ୟୁ, ତାପରେ ଦେବେ। ଠିକ୍ ଅଛି ଦୋସ୍ତ, ଆଜ୍ଞା ମାନେ, ଆଗେ ବଢ଼ମା। ଯଦି ଆର୍ ଆଡ଼୍ କରବାର୍ ଅଛି, ଆପଣମାନେ ଜାଣିଥନ୍ ଆଡ଼୍ ଏନଦର କ୍ୱାଲିଫିକେସନ୍। ଯଦି ଆପଣ ଏକ୍ସଟ୍ରା କିଛି ପଢ଼ିଛନ୍, ଯେନ୍ଟାକି PGDCA ହେଇଥିବା, ଆପଣଙ୍କର ଯେନ୍ଟା ଏକ୍ସଟ୍ରା ଯେନ୍ଟା ପଢ଼ିଥିବେ, ପାଠ ସଙ୍ଗେ ସଙ୍ଗେ ଏକ୍ସଟ୍ରା ପଢ଼ଲାଟା, କମ୍ପ୍ୟୁଟର କୋର୍ସ ହେଇଥିବା ଆପଣଙ୍କର, କେନ୍ ଏକ୍ସଟ୍ରା ଯେନ୍ କ୍ୱାଲିଟି ଯେନ୍ ଆପଣଙ୍କର ଯେନ୍ କହବାର୍ ମାନେ ମୋର୍ ହେଲା କେନ୍ କମ୍ପାନୀରେ କାମ କରିଛେ, ସେ PGDM ପଢ଼ିଥିବେ, ଅଲଗା କାଣା ଅଲଗା କିଛି କାଣା ଅଲଗା ପଢ଼ିଥିବେ, ସେଟା ଆପଣ ଇନ ଦେଇପାରିବେ। ଏକ୍ସଟ୍ରାରେ ଆଡ଼୍ରେ ଆପଣ ଆଡ଼୍ କରିପାରିବେ। ମୋ ୱାନ୍ ଆଇଟମ୍, ମୋର ୱାନ୍ ଆଇଟମ୍ ଦେଇଛେ, ଆପଣ ସେଟା ବୁଝିକରି ପ୍ଲସ୍ କରିକରି ଆପ୍ଲାଏ କରିପାରିବେ। ଠିକ୍ ହେ। ତ ତାର୍ ସଙ୍ଗେ ସଙ୍ଗେ ଆଉ ଗୋଟେ ଦେଇଛେ ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସ। ଆପଣ ପହଲା କେନ କାମ କରୁଥିଲେ, କେନ୍ କମ୍ପାନୀରେ କାମ କରୁଥିଲେ କେନ୍ ବ୍ୟାଙ୍କରେ କାମ କରୁଥିଲେ କେଁ, ଆଗରୁ କେନ କାମ କରୁଥିଲେ, ଇନ ଆପଣଙ୍କ ଡିଟେଲ୍ସ ଦେବାକେ ପଡ଼ବା। ଇଣ୍ଟର କମ୍ପାନୀ ନେମ୍, ଆପଣ କାଁ କେନ୍ ପୋଷ୍ଟରେ ଥିଲେ, ଇଣ୍ଟର ଡେଜିଗ୍ନେସନ୍, ତାପରେ କରେଣ୍ଟଲି ୱାର୍କ କେ କରୁଛନ୍, କେତେ କେନ୍ ମାସରୁ କେନ୍ ବର୍ଷ ତକ୍ କରିଛନ୍ ଆଉ କଣ୍ଟିନ୍ୟୁ କରୁଛନ୍ କେଁ, ସେଟା ଆପଣମାନେ ଇନେ ଭରବେ। କେନ୍ ଆପଣଙ୍କର କେନ୍ କମ୍ପାନୀ ଥିଲା, କେତେ ବର୍ଷ କଣ୍ଟିନ୍ୟୁ ଚାଲିଛେ, କରେଣ୍ଟ କରୁଛନ୍ କି କେନ୍ତା ବେଲେ ଚାଲୁ ଅଛେ କି ହେନ୍ତା ଅଛନ୍, ଇନ ଡିସ୍କ୍ରିପସନ୍ ବି ଲେଖବାର୍ ପଡ଼ବା ଆପଣକେ। ତାପରେ ହେନ୍ତା ଇନ ବି ଫେର୍ ଆଡ଼୍ କରବ ତାର ଏକ୍ସପିରିଏନ୍ସ, ତାର ବାବଦରେ କମ୍ପାନୀରେ କାମ କରିଛ, କେତେ ବର୍ଷ ଏକ୍ସପିରିଏନ୍ସ ଅଛେ, ଅଦର ଇନଫର୍ମେସନ୍। ତାପରେ ଇଟା ଦେଖିବେ, କେନ୍ ସିଲେକ୍ଟ କରବେ, କେନ୍ ଷ୍ଟେଟ୍ରେ କରୁଥିଲେ, କେନ୍ ସିଟିରେ ଅଛନ୍। ତାର ଯଦି ଆପଣମାନେ ଯଦି ଇତାର ରିଲେଟେଡ଼୍ ବ୍ୟାଙ୍କ HDFC related କରିଛନ୍ କେ ବ୍ୟାଙ୍କ ଆପଣ ଜାଣୁଛନ୍, ଯଦି କରିଛନ୍ ୟେସ୍, ଆଉ ନାଇଁ କରିନୁ, ଏଇଟା ବି ଜାଣବାର ଜରୁରୀ ଏ। ତାପରେ ଆପଣ ଯଦି ତାର ନାଁ ଦେବେ, ବ୍ୟାଙ୍କର ନାଁ, ରିଲେସନସିପ୍ କାଣା ଅଛି, ସିଲେକ୍ଟ କେନ୍ ଲୋକେସନ୍ରେ, ସେଟା ଦେଖବାକେ ପଡ଼ବା। ତାପରେ ତଲେ ଆସିବେ, "Have you ever appeared for an interview with HDFC Ltd?" ତମେ ଇଣ୍ଟରଭ୍ୟୁ ଦେବାର ଆଗରୁ ଇଣ୍ଟରଭ୍ୟୁ କରୁଛନ୍, ଇଣ୍ଟରଭ୍ୟୁ ଅଛି କି ତମର ତ ୟେସ୍ କି ନୋ, ଏଟା ତ ବେସିକାଲି ୟେସ୍। ତାପରେ ସିଲେକ୍ଟ ତମର ପ୍ରୋଫାଇଲ୍ କେମିତି ଦେବାକେ ଚାହୁଁଛ, ଇଣ୍ଟରଭ୍ୟୁ ଲୋକେସନ୍ କେନ୍ଟା, ସେଟା ଦେଇ ସାରିଲା ପରେ ଆପଣମାନେ ଆପଣଙ୍କର ରିଜ୍ୟୁମ୍, ଯେନ୍ଟାକି ମୁଇଁ ଆପଣକେ କହିଥିଲି ବାୟୋଡାଟା, ବାୟୋଡାଟାଟା ଆପଣ ଏନେ ଫର୍ମାଟ୍ ଯେନ୍ଟାକି ଏକ୍ସେଲ୍, ମାଇକ୍ରୋସଫ୍ଟ ଏକ୍ସେଲ୍ରେ ବନେଇଥିବାର ପଡ଼ବା, ମାଇକ୍ରୋସଫ୍ଟ ଅଫିସରେ ବନାବେ। ତାପରେ ୟା ତ PDF ବନେଇଥିବେ, ୟା ତ ଆପଣ ଯେନ୍ଟା ଦେବେ ଇନ ତାର ସାଇଜ୍ ଏଥି ଏମିତି କିଛି ନେଇ ଦେବାର୍। ତାର ସାଇଜ୍ ଯଦି ଦେଇଥିତା ବେଲେ ଆପଣକେ ମୁଁ ସାଇଜ୍ ବି କହିପାରିଥିତି। ତାପରେ ଆପଣ ସବୁ ସରିଲା ପରେ ତାଙ୍କର ଡିକ୍ଲେୟାର ଯେନ୍ଟା ଅଛେ ଇନଫର୍ମେସନ୍, that information ଦେଇ ସାରିଲା ପରେ ତାଙ୍କର ପ୍ରୋଭିଟ୍ ଯେନ୍ଟା HDFC ଦେଇଛେ, ସେଟା କ୍ଲିକ୍ କରିବେ। ଇନ କ୍ଲିକ୍ କରି ସାରିଲା ପରେ ଆପଣ ସିଧା ସବମିଟ୍ରେ ମାରବେ। ସବମିଟ୍ ମାରିଲା ପରେ ଆପଣକେ ସିଧା ତାଙ୍କର ସବମିଟ୍ ହେଲା ପରେ ଗୋଟେ ଇଟେ ଖୋଲବା, ସେ ତାଙ୍କର ଡାଇରେକ୍ଟ ତାଙ୍କର ମେଲ୍ରେ ଯିବା, ସବୁ ଯାଇକରି ଆପଣକେ ସେନ ଶୋ କରବା। ଠିକ୍ ଅଛି। ଶୋ କଲା ପରେ ଆପଣ କାଁ କରିବେ? ଦେଖି ସାରିଲା ପରେ ଆପଣକେ ଡେଟ୍ ଫିକ୍ସ ହେବା, କେବେ ଇଣ୍ଟରଭ୍ୟୁ ଅଛି କାଣା, ସେମାନେ ଆପଣକେ ଫୋନ୍ ଦ୍ୱାରା କଣ୍ଟାକ୍ଟ କରିପାରନ୍, ଆଉ ତ ହ୍ୱାଟ୍ସଆପ୍ରେ ଆପଣଙ୍କର ଯେନ୍ଟା ଅଛେ ସବୁ ଆପଣକେ ଡାକବା, ଇଣ୍ଟରଭ୍ୟୁ ଦେବେ। ତାପରେ ଆପଣ ଆଉ ଗୋଟେ କଥା ମନେ ରଖୁନ୍, ଯେତେବେଲେ କମ୍ପାନୀ ଜବ୍ଟା କରିଯିବାକେ ବାହାରକେ ପଡ଼୍ସି, ଏତ୍କି ବେଲେ ସବୁ ଆଗେ ପଛେ ସବୁ ଦେଖିକରି ଆପ୍ଲାଏ କରବାର୍ ପଡ଼୍ସି। ହେନ୍ତା ବି ଗୋଟେ ଗୋଟେ ଫେକ୍ ବାହାରସି। ଏଇଟା ଯେନ୍ଟା ଡାଇରେକ୍ଟ ଆପଣମାନେ ଗୋଟେ ମନେ ରଖବେ, ସିଧା ଆପଣ କ୍ୟାରିୟର୍କେ ଯାଇକରି, HDFC କ୍ୟାରିୟର୍କେ ଯାଇକରି ଦେଖିପାରବେ। ଆପଣ ଡାଇରେକ୍ଟ HDFC career ନୁ ବି ଆପ୍ଲାଏ କରିପାରବେ। ଠିକ୍ ଅଛେ। ଆଜି ଆପଣଙ୍କର ଭଲ ଦିନଟେ ଯାଉ, ଭଲସେ ହଉ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ତ ଆପଣ ଇ ଜବ୍ଟା ଭଲସେ ଇଣ୍ଟରଭ୍ୟୁ ଦଉନ୍, ଫେସ୍ କରୁନ୍, ଭଲସେ ଆପ୍ଲାଏ କରୁନ୍। ଦେଖୁନ୍, ମୁଇଁ ଯେନ୍ତା କହିଛେ ଆପଣ ହେନ୍ତା ଆପ୍ଲାଏ କରୁନ୍, ଭଲସେ ଆପ୍ଲାଏ କରୁନ୍ ଆଉ ଆପଣ ଭଲସେ ଇଣ୍ଟରଭ୍ୟୁ ଦେଲେ ଆପଣଙ୍କୁ ଯଦି ଅପରଚ୍ୟୁନିଟି ମିଲୁଛେ, ଆପଣ ଇନ ଆସିକରି ଇଣ୍ଟରଭ୍ୟୁ ଦଉନ୍। ଭଲସେ ଇଣ୍ଟରଭ୍ୟୁ ଦେଇପାରିଲା ବେଲେ ଆପଣ ଚାକିରି କରୁନ୍। ଠିକ୍ ଅଛେ, ଟେକ୍ କେୟାର, ବାଏ। ଯଦି ମୋର୍ ଚ୍ୟାନେଲ୍କେ ଭଲ୍ ଲାଗ୍ବା, ଆପଣମାନେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ବେଲ୍ ଘଣ୍ଟିଟା ବଜାବାଟା ନାଇଁ ଭୁଲବେ, ଯେନ୍ଟାକି ଆପଣ ସିଧା ଆଗରୁ ଯେନ୍ଟା ବି ମୁଇଁ ନୂଆ କମ୍ପାନୀ ଜବ୍ ହଉ, NGO job ହଉ, ପ୍ରାଇଭେଟ୍ ସେକ୍ଟରର ଯେତେ ବି ଆସ୍ବା, ମୋର୍ ଟାଇଗର ଜବ୍ରେ ଆପଣ ପହଲା ଦେଖିପାରବେ। ଠିକ୍ ଅଛେ, ଟେକ୍ କେୟାର।